ତ ଦର୍ଶକ ବନ୍ଧୁ, ନମସ୍କାର। ଏବେ ଆସିଲା ବଡ଼ ଖବର, ଅଙ୍ଗନବାଡ଼ି ଓ ସହାୟିକାଙ୍କ ପାଇଁ ଖୁସି ଖବର। ଆଜି କ୍ୟାବିନେଟରେ 17ଟି ପ୍ରସ୍ତାବରେ ବାଜିଛି ମୋହର। ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ତ ଘୋଷଣା ଗୁଡ଼ିକ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଖବର। ତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 21 ତାରିଖ ଶୁକ୍ରବାର ଦିନ କ୍ୟାବିନେଟରେ ବୈଠକ ବସିସାରିଛି। ବୈଠକ ସରିଲା ପରେ ସରକାର କଲେ ବଡ଼ ଘୋଷଣା, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ତେବେ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 10,000 ଟଙ୍କା ପାଉଥିବା ବେଳେ ଏବେ ସେମାନଙ୍କୁ 13,000 ଟଙ୍କା ଦରମା ମିଳିବ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 3,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ସହାୟିକାମାନଙ୍କୁ ମାସକୁ 5750 ଟଙ୍କା ଦରମା ଦିଆଯିବ। ଆଉ ଏହା ସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କର 1000 ଟଙ୍କା ବୃଦ୍ଧି କରାଯିବ। ସେହିପରି ସହାୟିକାଙ୍କ ଦରମା 500 ଲେଖାଏଁ ବୃଦ୍ଧି କରାଯିବ। ଆଉ ଏହା ସହିତ ଅବସର ସମୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 1.5 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରାଯିବ। ଏଥିସହିତ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ଏବଂ ସହାୟିକାମାନେ ଅଙ୍ଗନବାଡ଼ି ପଦକୁ ପ୍ରମୋସନ୍ ପାଇଁ 85% ପଦ ସଂରକ୍ଷିତ ରଖାଯିବ। ତାହା ସହିତ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀ ଭଳି ସବୁ ପ୍ରକାର ସୁବିଧା ମଧ୍ୟ ପାଇବେ।